ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ଖେମଟା ଡବଲ ତାଳ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ବନ୍ଧୁ, ଆଜି ଆମେ ଶିଖିବା ଖେମଟା ଡବଲ ତାଳ, ଯାହାକୁ ଓଡ଼ିଆ ଭାଷାରେ ଝୁମୁର ତାଳ ନହେଲେ ସମ୍ବଲପୁରୀ ତାଳ କହିଥାଉ। ଆଜିର ମନ୍ତ୍ର ବହୁତ ବଢିଆ ମନ୍ତ୍ର। ଏଇ ମନ୍ତ୍ର ଜଲ୍ଦି ଶିଖନ୍ତୁ, ଯେତେବେଳେ ଗୀତରେ ବଜେଇବେ ଭକ୍ତମାନେ ନାଚି ନାଚି ପାଗଳ ହେବେ। ତାହେଲେ ବନ୍ଧୁ, ଆଜିର ମନ୍ତ୍ର ଏକୁ ମଧ୍ୟମ ଗତି ଏବଂ ଦ୍ରୁତ ଗତିରେ ବ୍ୟବହାର କରିପାରିବେ। ଆଶା କଲି ବୁଝିଲେ। ତାହେଲେ ବନ୍ଧୁ, ମନ୍ତ୍ରଟି ଲେଖା ଆସିଯାଉଛି, ଦେଖନ୍ତୁ। ଦୁଇଟା ଲାଇନ। ପ୍ରଥମ ଲାଇନ ଧାତିଟି ତାତିଟି। କଣ କହିଲି? ଧା ତିଟି ତା ତିଟି। ଏଇଟା ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତା ତିଟି ଧା ଧିଟି, ତା ତିଟି ଧା ଧି ଟି, ଧାତିଟି ତାତିଟି ତାତିଟି ଧାଧିଟି। ତାହେଲେ ଆସନ୍ତୁ ପ୍ରଥମ ଲାଇନ, ପ୍ରଥମ ଷ୍ଟେପ ଧା, ତାରପରେ ତିଟି। ଧା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗି ହାଲକାରେ ଘଷି ଏକ ସାଥିରେ ବଜେଇବେ। କଣ କହିଲି? ଗୋଟେ ଆଙ୍ଗୁଳି ମଝିର ଉଡେଇକି ଡୁଗି ହାଲକାରେ ଘଷି ଏକ ସାଥିରେ ବଜେଇବେ। କଣ ହବ? ଧା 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 ଧା। ଏଇଟା ହେଲା ଧା। ୟା ପରେ ଶିଖିବା ଟିଟି। ଧ୍ୟାନ ପୂର୍ବକ ଦେଖନ୍ତୁ, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଏଇଟା ହବ ତି। ତାପରେ ତିନିଟା ଆଙ୍ଗୁଳି ଏଇ ଟାଇପରେ ଘୁରେଇକି ମଝିର ଚିପିକି ବଜେଇବେ। ତାହେଲେ ତି ଟି ତି ଟି ହେଲା। ତାହେଲେ ଆମେ କେତେ ଗୁଡ଼ିକ ମନ୍ତ୍ର ଶିଖିଲେ? ଧା ତି ଟି ହେଲା। ୟା ପରେ କଣ ଶିଖିବା? ତା ତି ଟି। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ ତି ଟି ହେଲା। ଏଇ ଥିଲା ପ୍ରଥମ ଲାଇନ। ତାହେଲେ ଧା ତି ଟି ତା ତି ଟି। ୟା ପରେ ଶିଖିବା ଦ୍ୱିତୀୟ ଲାଇନ, ତାତିଟି ଧା ଧିଟି। ତାତିଟି ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ ତି, ତାପରେ ଟି। ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। କଣ ହବ? ଟି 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 ଆବାଜ ହବ। ତାହେଲେ ଏଇ ଥିଲା ଦ୍ୱିତୀୟ ଲାଇନର ପ୍ରଥମ ଷ୍ଟେପ, ତା ତି ଟି। ୟା ପରେ ଶିଖିବା ଧା ଧିଟି। ଧା ଗୋଟେ ଆଙ୍ଗୁଳି ମଝିର ଉଡେଇକି ଡୁଗି ସିଧା ଏକ ସାଥିରେ ବଜେଇବା ଧା। ୟା ପରେ ଧିଟି, ଗୋଟେ ଆଙ୍ଗୁଳି ମଝିର ଚିପିକି ଡୁଗି ସିଧା ଏକ ସାଥିରେ ବଜେଇବେ। ଏଇଟା ହବ ଧି ଇ ଧି ଇ ଧି ଇ ଧି। ତାପରେ ତିନିଟା ଆଙ୍ଗୁଳି ଏଇ ଟାଇପରେ ମଝିର ଚିପିକି ବଜେଇବେ। ଏଇଟା ହବ ଟି। ତାହେଲେ ଧା ଧି ଟି। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ପ୍ରାକ୍ଟିସ କରିବେ। ଧ୍ୟାନ ପୂର୍ବକ ଦେଖନ୍ତୁ। ଧା ତି ଟି ତା ତି ଟି ତା ତି ଟି ଧା ଧି ଟି। ଆଉ ଥରେ ଧା ତି ଟି ତା ତି ଟି ତା ତି ଟି ଧା ଧି ଟି। ଯୋଉମାନେ ଅକ୍ଷର ଅକ୍ଷରରେ ବଜେଇ ଜାଣନ୍ତି, ତାଙ୍କର ବାହାଦୁରୀ କୌଣସି ଇତିହାସରେ ଲେଖା ରହିବ ନାହିଁ। କାହିଁକି? କାରଣ ସେ ଯେକୌଣସି ଭଜନରେ ବଜେଇ ପାରିବ। ସଙ୍ଗୀତର ଏଇଟା ହଉଛି ନିୟମ। ଯୋଉମାନେ ମନ୍ତ୍ରକୁ ଅକ୍ଷର ଅକ୍ଷରରେ ଗୋଟି ଗୋଟି କରି ଧୀର ଲୟରେ ବଜେଇ ଜାଣନ୍ତି, ରକେଟ ଭଳିଆ ବଜେଇବାକୁ ଏକ୍ସଟ୍ରା ଅଲଗା ଭାବରେ ଟ୍ରେନିଂ ବା ଅଭ୍ୟାସ କରିବାକୁ ପଡିବ ନାହିଁ। ତାହେଲେ ବନ୍ଧୁ, ଏଇ ମନ୍ତ୍ର ମୁଁ ଆପଣଙ୍କୁ କଣ କହିଥିଲି? ମଧ୍ୟମ ଗତି ଏବଂ ଦ୍ରୁତ ଗତିରେ ବାଜିବ। ଏବେ ଆସନ୍ତୁ ମଧ୍ୟମ ଗତିରେ ଗୀତରେ, ଭଜନରେ, କୀର୍ତ୍ତନରେ ବଜେଇଲେ ଶୁଣିବାକୁ କିପରି, ଧ୍ୟାନ ପୂର୍ବକ ଦେଖନ୍ତୁ। ଧାତିଟି ତାତିଟି ତାତିଟି ଧାତିଟି ତାତିଟି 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 ଧାତିଟି ତାତିଟି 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 ଧାତିଟି ତାତିଟି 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 ଧାତିଟି। ଆଉ ଦ୍ରୁତ ଗତି ହେଲେ ୟାର ଡବଲ ଏ ଧାତିଟି ତାତିଟି ତାତିଟି ଧାତିଟି ଧାତିଟି ତାତିଟି ତାତିଟି ଧାତିଟି ତାତିଟି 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 ଧାତିଟି ତାତିଟି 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 ଧାତିଟି। ଏଇ ତ ବନ୍ଧୁ, ଏବେ ଆସନ୍ତୁ ମୁଁ ଆପଣଙ୍କୁ ଶିକ୍ଷା ଦଉଛି ଗୋଟିଏ ପିକଅପ୍। ମନ୍ତ୍ରଟି ଲେଖା ଆସୁଛି, କଣ ଲେଖା ଅଛି? ଧିଟି ତାକ୍ ଧିଟି ତାକ୍ ଧିଟି ତା। ଏଇ ଧିଟି କିପରି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗି ସିଧା ଏକ ସାଥିରେ ବଜେଇବେ। ଧି, ତାପରେ ଟି, ତାହେଲେ ଧିଟି ଗୋଟେ ଆଙ୍ଗୁଳି ପିଟିକି ବଜେଇବେ, ସିଙ୍ଗଲ ଟାକ୍ ହେଇଯିବ। ଧିଟି ତାକ୍ ଧିଟି ତାକ୍ ଧିଟି ତା। ଏଥିରେ କଣ ବୁଝିଲେ? ତାରେ ଦୁଇଟା ହାତ ବଜେଇଲି। କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ। ତାହେଲେ ଧିଟି ତାକ୍ ଧିଟି ତାକ୍ ଧିଟି ତା। କିନ୍ତୁ ଏତିକିରେ ଏଇଟା ହେଲା ପିକଅପ୍, କିନ୍ତୁ ଏତିକିରେ ବଜେଇଲେ ଗୀତ ଧରି ପାରିବେ ନାହିଁ। ୟା ପରେ କଣ ବଜେଇବାକୁ ପଡିବ? ଭିଡିଓ କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ବୁଝିବେ। ଏବେ ଆମେ ଶିଖିବା ପୂର୍ବରେ ଯୋଉ ମନ୍ତ୍ର ଶିକ୍ଷା ଦେଲି ତା ସହିତ ପିକଅପ୍ ମ୍ୟାଚିଂ କରିକି ମିଳେଇକି କିପରି ବଜେଇବେ, ଧ୍ୟାନ ପୂର୍ବକ ଦେଖନ୍ତୁ। ଧାତିଟି ତାତିଟି ତାତିଟି ଧାତିଟି ତାତିଟି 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 ଧାତିଟି ତାତିଟି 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 ଧାତି ଧିଟି ତାକ୍ ଧିଟି ତାକ୍ ଧିଟି ତା ଧାତିଟି ତାତିଟି ତାତିଟି ଧାତି ତାତିଟି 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 ଧାତି ତାତିଟି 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 ଧାତି ଧିଟି ତାକ୍ ଧିଟି ତାକ୍ ଧିଟି ତା। କିନ୍ତୁ ଯେତେବେଳେ ଗୀତରେ ବଜେଇବେ, ଏ ପିକଅପ୍ ପରେ ଆହୁରି ଦୁଇଟା ମାତ୍ରା ବଜେଇବାକୁ ପଡିବ। ସେଇଟା କେବଳ ଦେଖନ୍ତୁ, ଶିଖିଯିବେ। ଏଇଟା ଓଡ଼ିଶାରେ ବହୁତ ଫେମସ, ପ୍ରସିଦ୍ଧ। କିପରି? ଯେପରି ଏଇ ପିକଅପ୍ ତାଳକୁ ମୁଁ ପ୍ରଥମେ ବଜଉଛି ଧିଟି ତାକ୍ ଧିଟି ତାକ୍ ଧିଟି ତା, ଏକ ତା ତା, ତାପରେ ବାଜା ଧରିବେ। ତାହେଲେ ଆସନ୍ତୁ ଧାତିଟି ତାତିଟି ତାତିଟି ଧାତିଟି ଧାତିଟି ତାତିଟି ତାତିଟି ଧିଟି ତାକ୍ ଧିଟି ତାକ୍ ଧିଟି ତା ଏକ ତା ତା ଧାତିଟି ତାତିଟି ତାତିଟି ଧାତିଟି। ଭିଡିଓକୁ ବାର ବାର ଦେଖିବେ। ଯୋଉମାନଙ୍କର ଶିଖିବାର ଉଦ୍ଦେଶ୍ୟ ନା ମୁଁ ଶିଖିବି ଆଉ, ତା ମାନେ ସେ ଜଣେ ଛାତ୍ର। ଆଉ ଯୋଉମାନେ ଛାତ୍ର ଯେତେ ପର୍ଯ୍ୟନ୍ତ ତାର ଶିକ୍ଷା କମ୍ପ୍ଲିଟ କରିପାରୁନାହିଁ, ସେ ମନ ଧ୍ୟାନ ପୂର୍ବକ ଭିଡିଓକୁ ବାର ବାର ଦେଖିବାକୁ ଚେଷ୍ଟା କରେ। ତାହେଲେ ବନ୍ଧୁ, ଏବେ ପ୍ରଶ୍ନ ରହିବ, ଗୀତ ଗାଇକି ବୁଝାନ୍ତୁ। ତାହେଲେ ବନ୍ଧୁ, ଗୀତ ବହୁ ଗୀତ ଓଡ଼ିଶାରେ ଅଛି। ଯେପରି ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ, ଦିନେ ନ ଦେଖିଲି ତ କଳା ବଦନ ମୋର ସରେନି ଦିନ, ଏଇ ପରାଣ ବିକି ଦେଇଛି ତତେ, ମୋହରି ହାନି ଲାଭ ସବୁ ତୋ ହାତେ। ଏଇ ଚାଲିଲା।
ସେମିତି ଏଇଟାକୁ ଯଦି ଅତିରିକ୍ତ ଦ୍ରୁତ କରିଦେବେ, ତାହେଲେ ଆମର ଯୋଉ ଓଡ଼ିଶାରେ ଅଛି ବାଲି ଖେଳୁଥିଲେ, ସେଇ ଗୀତରେ ବଜେଇ ପାରିବେ। ବାଲି ଖେଳୁଥିଲେ ବାଲି ଖେଳୁଥିଲେ ନନ୍ଦ ସୁତ କଳା କନାଇ ରେ, ନନ୍ଦ ସୁତ କଳା କନାଇ। ଏଇଟା ପ୍ରାକ୍ଟିସ କଲେ, ଅଭ୍ୟାସ କଲେ ଏଇ ରକମ ବଜେଇ ପାରିବେ। ତାହେଲେ ବନ୍ଧୁ, ଏମିତି ଅନୁକୂଳ ଚନ୍ଦ୍ରଙ୍କ ଗୋଟେ ଭଜନ ଅଛି, ଜୟ ରାଧେ ରା, ଏଟା ମଧ୍ୟମ ଗତି ଚାଲିବ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଏଇ ଚାଲିଲା। ବନ୍ଧୁ, ଆଗେ ମନ୍ତ୍ରକୁ ଶିଖନ୍ତୁ। ଯେପରି ପକେଟରେ ପଇସା ଥିଲେ କଣ କିଣିବି ଚିନ୍ତା କରିବାକୁ ହୁଏ ନାହିଁ, ଠିକ ସେଇ ରକମ ଯଦି ଆପଣ ମନ ଧ୍ୟାନ ପୂର୍ବକ ମନ୍ତ୍ରକୁ ଶିଖନ୍ତି, ଆପଣ ଚିନ୍ତା କରିବେ ନାହିଁ କୋଉ ଗୀତରେ କଣ ବାଜିବ। ସେ ମନ୍ତ୍ର ଆପଣଙ୍କୁ କହିଦେବ, ଏଇ ଗୀତରେ ବଜା, ମତେ ନେଇକି ଏଇ ଗୀତରେ ବଜା, ଆପଣ ତୁରନ୍ତ ବଜେଇବେ। ବନ୍ଧୁ, ଏଇ ପିକଅପ୍ ତାଳ ଯଦି ଅସୁବିଧା କରୁଛି ଗୀତରେ ମ୍ୟାଚିଂ କରିବାକୁ, ଆଉ ଗୋଟେ ପିକଅପ୍ ତାଳ ମୁଁ ଆପଣଙ୍କୁ ଶିକ୍ଷା ଦଉଛି, ମନ ଧ୍ୟାନ ପୂର୍ବକ ଦେଖନ୍ତୁ। ଏଟାର ମନ୍ତ୍ର ଆସୁନାହିଁ, ଭିଡିଓକୁ ଦେଖିଲେ ବଜେଇ ପାରିବେ। ଏ ମନ୍ତ୍ରଟା କଣ? ଧି ଧି ତାକ୍ ଧି ଧି ତାକ୍ ଧି ଧି ତା। ଧି ଧି ମାନେ କଣ? ତିନିଟା ଆଙ୍ଗୁଳି ମଝିରେ ଚିପିକି ହାଲକାରେ ଧା ଏକ ସାଥିରେ ବଜେଇବେ। ଧି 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 ହେଲା କି ନାହିଁ? ତ ଏଇଟା ଧି ଧି ତା କଣ ବୁଝିଲେ? ତାରେ ଦୁଇଟା ହାତ ବଜେଇଲି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ। ତାହେଲେ ଧି ଧି ତାକ୍ ଧି ଧି ତାକ୍ ଧି ଧି ତା, ଏକ ତା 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 ଟି ତା ଟି ତା ଟି ତା ତା ଟି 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 ତା ଧି ଧି ତା ଧି ଧି ତା ଧି ଧି ତା ଏକ ତା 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 ଟି ତା ଟି ତା ଟି ତା ଟି। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ପାଠ। କିପରି ଲାଗିଲା ଆଶା କରିବି ଭିଡିଓରେ କମେଣ୍ଟ କରି ଜଣେଇବେ, ଭୁଲିବେ ନାହିଁ। ଭିଡିଓକୁ ଲାଇକ୍ କରିଦେବେ। ଯଦି ମନେ କରୁଛନ୍ତି ମୋର ଶିକ୍ଷା ନିଶ୍ଚିତ ରୂପ ସମାଜରେ କଲ୍ୟାଣ କରୁଛି, ତାହେଲେ ମୋର ଏଇ ଭିଡିଓକୁ ସେୟାର କରିଦେବେ। ଆପଣଙ୍କ ମାଧ୍ୟମରେ ଭକ୍ତମାନେ ଏଇ ଭିଡିଓକୁ ଦେଖି ସରଳ ଶିକ୍ଷା ଶିଖି ମହାପ୍ରଭୁଙ୍କ ସେବା କରିପାରିବେ। ଯଦି ଏଇଟା ଭଲ କାର୍ଯ୍ୟ ମନେ କରୁଛନ୍ତି, ତାହେଲେ ଭିଡିଓକୁ ସେୟାର କରନ୍ତୁ। ତାହେଲେ ବନ୍ଧୁ, ଯଦି ଆପଣଙ୍କର ଇଚ୍ଛା ମୋ ପାଖରୁ ଶ୍ରୀ ଖୋଳ ପାଠ ଶିଖିବେ, ବର୍ତ୍ତମାନ ଯୋଉ ନମ୍ବର ଆସୁଛି ଏଟା ହେଲା ହ୍ୱାଟ୍ସଆପ୍ ନମ୍ବର, ଲେଖିକରି ଜଣେଇବେ, ନିଶ୍ଚୟ ମୁଁ ଆପଣଙ୍କୁ ରିପ୍ଲାଇ କରିବି। ଆପଣ ଜାଣିପାରିବେ ମୋ ପାଖରୁ ମୃଦଙ୍ଗ ପାଠ ବା ଶ୍ରୀଖୋଳ ପାଠ ଶିଖିଲେ ଆପଣଙ୍କୁ କଣ କଣ କରିବାକୁ ପଡିବ। ବନ୍ଧୁ, ଏଇ ଥିଲା ଆଜିର ଶ୍ରୀଖୋଳ ପାଠ। ଆଶା କରିବି ଭଲରେ ଥିବେ। ସମସ୍ତଙ୍କୁ ଆଦର ପ୍ରଣାମ। ଜୟ ଜଗନ୍ନାଥ।